ମିଠା ଦୋକାନରେ ହେଲମେଟ ଛାଡ଼ିକିନା ପଳେଇ ଆସିଥିଲେ। ତମ ନମ୍ବର ଦେବା କି?
ମୋ ନମ୍ବର ଦିଅ, କାଳେ ଝିଅମାନେ ବେଶୀ ଇଣ୍ଟରେଷ୍ଟେଡ କି ନାଇଁ ଆଲୋଭେରା ପାଇଁ।
ତ ଗାଇସ୍, ଏବେ ଆମେ ଯାଉଛୁ, ବାକି ମୁଁ କହିବିନି, ଗଲା ପରେ ଆପଣମାନେ ଦେଖିବେ। ତ ଏବେ ଦାମନଯୋଡ଼ି ଆସିଯାଇଛୁ। ଦାମନଯୋଡ଼ି ଟିକେ କାମ ଅଛି, କାମ ସରିଲା ପରେ ଯିବୁ। ବହୁତ ଜାଗାକୁ ଯିବାର ଅଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କେଉଁଠି କେଉଁଠି ଯାଉଛୁ, କ'ଣ କ'ଣ କରୁଛୁ। ତ ଦାମନଯୋଡ଼ି ଟିକେ କାମ ଥିଲା ତ ଆମେ ରହିଥିଲୁ, ବାକି ଏବେ ବାହାରିବୁ। What happened ଘର? ଗାଇସ୍, ଦେଖନ୍ତୁ ଦାମନଯୋଡ଼ି ସକାଳୁ ସକାଳୁ ସମସ୍ତେ ଖାଲି ଟିଫିନ୍ ଖାଉଛନ୍ତି, ଆମେ ଆଉ କିଛି ଦେଖିପାରୁନୁ। ଦେଖିପାରୁଥିବେ, ଆମର ଏଇଠି କାମ ଥିଲା, କାମ ସରିଲା ପରେ ଏବେ ବାହାରିବୁ। ଗାଇସ୍, ଦାମନଯୋଡ଼ିରେ ଏଇ ଜାଗାରେ ପାର୍ସଲ ସବୁ ଆସୁଛି। ଫ୍ଲିପକାର୍ଟ ବାଲା, ମିଶୋ ବାଲା ସବୁ ଏଇଠି ରହୁଛନ୍ତି। ଆପଣମାନେ ଆସିଲେ ଏଇଠୁ ପାର୍ସଲ ନେବେ, ସେମାନେ ଘରେ ଘରେ ଆଣି ଦଉନାହାନ୍ତି ଦୟାକରି। ତ ଗାଇସ୍, ଏଇ ଜାଗାଟା ଯେତେ ଥର ଆସିଲେ ମୋତେ ବହୁତ ଭଲ ହିଁ ଲାଗୁଛି। ଦାମନଯୋଡ଼ିର ଏଇ ନାଲକୋ ଟାଉନସିପ୍ ପ୍ଲେସ୍ଟା ବହୁତ ହିଁ ଭଲ ଲାଗେ ମୋତେ। ରାତିରେ ତ ଅଧିକ ଭଲ ଲାଗୁଛି, ବାକି ଏବେ ବି ଟିକେ ଚଳିବ। ଦେଖନ୍ତୁ ଦାମନଯୋଡ଼ି, I love Damanjodi, NALCO township. ଆଉ ଆମେ ଏଇପଟେ ଦେଇ ଯାଉଛୁ, ଆପଣମାନେ ତ ଜାଣିପାରୁଥିବେ, ବହୁତ ଥର ଆମେ ଏପଟେ ଯାଇଛୁ। ହଉ, ସେ ସବୁ ଛାଡ଼ନ୍ତୁ, ଆମ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ। ଗାଇସ୍, ଏହି ଜାଗାରେ ରାବଣ ପୋଡ଼ି ହୁଏ ଆଉ ଏବେ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି ବୋଧେ, ସରି, ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଗାଇସ୍, ଏବେ ମା କଣ୍ଟାବାଉଁଶୁଣୀ ମନ୍ଦିରରେ ଆସି ପହଞ୍ଚିଗଲୁ। ମାଙ୍କୁ ଟିକେ ଦର୍ଶନ କରିକି ଯିବା, ଦିନଟା ବହୁତ ଶୁଭ ଆଉ ସୁନ୍ଦର ହେଇଯିବ। ତ ଗାଇସ୍, ଏବେ ଆମେ ମନ୍ଦିରରେ ପୂଜା କରିସାରିକି ବାହାରିଲୁ। ଏବେ ବହୁତ ଦୂରକୁ ଯିବାର ଅଛି। ଆମେ ନା ଏବେ 50 ନା 60 କିଲୋମିଟର ଯିବୁ। ତ ମାଙ୍କର ଦର୍ଶନ ସରିଲା, ଜାଣିଛି ଆଜି ଦିନଟା ଭଲରେ ଭଲରେ ହିଁ କଟିବ। ତ ଗାଇସ୍, ଦାମନଯୋଡ଼ି ଆସିଲେ ତ ମାଙ୍କ ଦର୍ଶନ କରିବା ପାଇଁ ନିହାତି ଆସିବେ, ବହୁତ ଭଲ ମନ୍ଦିର। ମନ୍ଦିରକୁ ଆସିଲେ ତ ବହୁତ ଶାନ୍ତି ଲାଗେ, ଆଉ ଏଇ ମନ୍ଦିରକୁ ଆସିଲେ ଟିକେ ବେଶୀ ଶାନ୍ତି ଲାଗୁଛି। ଗାଇସ୍, ଦେଖନ୍ତୁ କ'ଣ ହେଲେ ଗୋଟେ ଆସିଲା, ବାକି ମତେ ଜଣା ନାହିଁ ୟାର ନେମ୍। ଗାଇସ୍, ଏମିତିକା ରାସ୍ତା ଆମେ ଅତିକ୍ରମ କରି ଯାଉଅଛୁ। ଗାଇସ୍, ମୋ ଶାଢ଼ୀ କାଦୁଅ ହେଇଯିବ ଏବେ ବର୍ତ୍ତମାନ ସୁଦ୍ଧା। ଗାଇସ୍, ଏ ବ୍ରିଜ ବହୁତ ଦିନ ହେଲା, ଗଲା ବର୍ଷ ଡିସେମ୍ବର କୋରାପୁଟ ପରବରେ ଷ୍ଟାର୍ଟିଂ ହେଇଥିଲା, ମନେ ଅଛି? ବର୍ଷେ ହେଇଯିବ ଗାଇସ୍, ଏ ବ୍ରିଜଟା ତିଆରି ହଉନାହିଁ। କାମ ତ ଚାଲିଛି, କମ୍ପ୍ଲିଟ୍ ହଉନାହିଁ। ଏ ରାସ୍ତା ତିଆରି ବହୁତ ହଇରାଣ ହେଇଯାଉଛି। ଏ ରାସ୍ତା ତିଆରି ଚାଲିଛି ବୋଲି ଏଠି ବହୁତ ଡଷ୍ଟ ହେଉଛି ଗାଇସ୍। ଆଖି ବନ୍ଦ କରିକିନା ଗାଡ଼ି ବି ଚଲାଇବା ପାଇଁ ପଡୁଥିବ ବୋଧେ। ଗାଇସ୍, ଆପଣ ଆଖି ବନ୍ଦ କରିଛନ୍ତି କି ନାଇଁ? ବାକି ମୁଁ ଆଖି ବନ୍ଦ। ତ ଗାଇସ୍, ଆମେ ଏଇଠୁ ଟିକେ ମିଠା ନେବୁ। ଏବେ ମାମୁଁ ଘରକୁ ଯାଉଛୁ ନା, ମିଠା ନ ଧରିକି ଗଲେ କ'ଣ ହବ? ତ ଏଇ ଦୋକାନରୁ ଆମେ ଟିକେ ମିଠା ନେବୁ। ଭାଇନା ଯାଇଛନ୍ତି ମିଠା କିଣିବା ପାଇଁ। ଆଉ କ'ଣ, ଏ ବର୍ତ୍ତମାନ ଆମେ କୋରାପୁଟ ପହଞ୍ଚି ଗଲୁଣି, ଆଉ 30 କିଲୋମିଟର ପାଖାପାଖି ଅଛି, ଯିବା। ଆଉ ଜାଣିଥିବେ ଆମେ କୁଆଡ଼େ ଯାଉଛୁ, ମୋ ମାମୁଁ ଘରକୁ ଯାଉଛୁ। ତ ମୁଁ ସେଇଠି ପହଞ୍ଚିଲା ପରେ ଦେଖାହବ। ଅନ୍ନପୂର୍ଣ୍ଣା ସୁଇଟ୍ସ। ମିଠା ଦୋକାନରେ ହେଲମେଟ ଛାଡ଼ିକିନା ପଳେଇ ଆସିଥିଲେ, ଏବେ ଯାଉଛନ୍ତି ଆଣିବା ପାଇଁ। ତ ଗାଇସ୍, ଆମେ ଏବେ ସେ ବାଡ଼ିନୀପଟ ଘାଟି ଉପରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେଇଠିକି ଆସିଛୁ। ଏଇଠି ପୂଜା କରିକିନା ଯିବୁ। ଆଜି ଖାଲି ମନ୍ଦିର ଦର୍ଶନ ହେଉଛି। ଦେଖନ୍ତୁ, ତ ଗାଇସ୍, ଏବେ ଆମେ ଭିତରେ ପୂଜା କରି ସାରିଲୁ ଆଉ ଯାଉଛୁ। ଏବେ ଆଉ କେଉଁଠି ବି ରହିବୁନି, ବହୁତ ଲେଟ୍ ହେଇଗଲାଣି। ଉପରେ ଯିବା, ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଡାଇରେକ୍ଟ ଜୟପୁର ହିଁ ଯିବୁ। ଜୟପୁର ନାହିଁ, ଉମରି ପଳେଇବୁ ଡାଇରେକ୍ଟ। ଆଉ ଜୟପୁର ବି ରହିବୁନି, କିଛି ତ କାମ ନାହିଁ। ବହୁତ ଲେଟ୍ ହେଲାଣି। ମା ଗଲା ପରେ ଗାଳି କରିବ, ତମେ କେବେ ବି ଜଲ୍ଦି ଆସୁନ, ଯେତେବେଳେ ବାହାରିଲେ ବି ଲେଟ୍ ହିଁ କରୁଛ ବୋଲି ସେ କହିବ। ଏବେ ଯାହା ଲାଗୁଛି। ଗାଇସ୍, ଏଇଟା ଜୟପୁର ବଡ଼ ମେଡ଼ିକାଲ, ଏବେ ନୂଆରେ ତିଆରି ହେଇଛି। ଆଉ ଏଇ ମେଡ଼ିକାଲରେ ମୁଁ ଥରେ ପେସେଣ୍ଟ ହେଇକି ବି ଯାଇସାରିଛି। ଦେଖନ୍ତୁ। ତ ଗାଇସ୍, ଏବେ ମନ୍ଦିରରେ ପୂଜା ସରିଲା, ଆମେ ଏବେ ଘରକୁ ଯିବୁ। ଆଉ 8 ମାସ ପରେ ଆଉ ଥରେ ମନ୍ଦିରକୁ ଆସିବାକୁ ପଡ଼ିବ। ଏ ମନ୍ଦିରରେ ଯାଉ ମା ଡୋରି ଲଗେଇ ଲାଗୁଛନ୍ତି, ସବୁବେଳେ ଆମେ ଆସୁଛୁ। ଦେଖନ୍ତୁ ମୋର ଫ୍ରେଣ୍ଡକୁ, ଫ୍ରେଣ୍ଡ ମୋର ଗାଇସ୍ ମାନେ ଟିକେ ଦେଖ। ଆଉ ବାରିଶ କୁଇନକୁ ଟିକେ ଫଲୋ କର, ସପୋର୍ଟ କର।
ଆସନ୍ତୁ ହେଲା।
ବାଏ, କାଲି ଦେଖା ହବ।
ଆଜ୍ଞା, see you in the next morning.
Okay, yeah. ହଉ, ଟାଟା, ବାଏ ବାଏ। ଗାଇସ୍, ମାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଆଜି ମାଙ୍କୁ। ଏ ମନ୍ଦିର ସବୁବେଳେ ଆସୁଛି, ସେଇଟା ମତେ ଖୁସି ବି ଲାଗୁଛି। ଆଉ ମା ଏମିତି ଡୋରି ଲଗାଉଥାନ୍ତୁ, ସବୁବେଳେ ତାଙ୍କ ପାଖକୁ ଆସିଥାଏ ଦେଖା କରିବା ପାଇଁ। ଘରେ କିସ କହ, କିସ ଗୋଟେ କହ। ଭିଡିଓ ବନାଉଛି କେ ବ୍ଲଗ? କହୁନ କି ହେଲେ ଗୋଟେ ଟପିକ କହିବୁ ଆଜି। କାର ହେଲେ ଚୁଗଲି କରିନେ। ଏ ସାଇ କେତେ ଚେଞ୍ଜ ହେଇଥିବନି ଗୋ, ମୁଁ ଯାଇନାହିଁ ଆଜି କେବେ। ଗାଇସ୍, ଦେଖନ୍ତୁ ଆମ ମାମୁଁ ଘରେ କେତେ ଗୁଡ଼ିଏ ଆଲୋଭେରା ଗଛ ଅଛି। ଆଳୁ ବିଡ଼ା ଅଛି। ସେମାନେ ଭାବୁଛନ୍ତି ଆଗକୁ ଆଳୁ ବେଡ଼ାର ଗୋଟେ ବିଜନେସ୍ କରିବେ। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୁଁ ଗୋଟେ ନମ୍ବର ପ୍ଲେସ୍ କରିଦେଉଛି, ଆପଣମାନେ ତାକୁ ସେଇ ନମ୍ବରରେ କଣ୍ଟାକ୍ଟ କରିବେ ଆଉ କିଣିବେ। ଆପଣଙ୍କୁ ଆଲୋଭେରାର ବହୁତ ଆବଶ୍ୟକତା ଅଛି, କାହିଁକିନା ଏପଟେ କିଛି ଚୁଟି ଆଉ ନାହିଁ। ମୁଣ୍ଡରେ ଟିକେ ମାରିଦେବେ ଆଲୋଭେରା, ତାହେଲେ ବଢ଼ିଆ ବାହାରିବ। ଗାଇସ୍, ଯଦି ଆପଣମାନଙ୍କୁ ବି ଦରକାର ଅଛି, ତାହେଲେ ମୁଁ ଗୋଟେ ନମ୍ବର ଦେଇଦେବି, ସେଇ ନମ୍ବରରେ କଲ୍ କରିବେ। ଘରେ
ଡିସପ୍ଲେରେ।
ଡିସପ୍ଲେରେ ଦେଇଦେବେ ଆଙ୍କେ ନମ୍ବର। ତମ ନମ୍ବର ଦେବା କି?
ମୋ ନମ୍ବର ଦିଅ, କାଳେ ଝିଅମାନେ ବେଶୀ ଇଣ୍ଟରେଷ୍ଟେଡ୍ କି ନାଇଁ ଆଲୋଭେରା ପାଇଁ।
ତ ଗାଇସ୍, ଏଇଟା ମାମୁଁ ଘର ଛାତ ଉପରକୁ ଆମେ ଆସିଛୁ। ଦେଖନ୍ତୁ କେତେ ବଢ଼ିଆ ଅଛି। ମୁଣ୍ଡ ବୁଲାଇଲା ହେ। ତ ଗାଇସ୍ ମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି କି ଆପଣ?
ତ ଗାଇସ୍, ମୁଁ ଏତିକି କହିବି କି ୟାଙ୍କୁ ରିପ୍ଲେସ୍ କରିଦିଅନ୍ତୁ।
ରିପ୍ଲେସ୍ ମାନେ ଗାଇସ୍?
କମେଣ୍ଟ ମାଧ୍ୟମରେ ଜଣା।
କୁହ କୁହ, ରିପ୍ଲେସ୍ ମାନେ କ'ଣ କୁହ, କହିବ କି ନାହିଁ?
ପଚାର ତମର ଗାଇସ୍ ମାନଙ୍କୁ।
ଯଦି ଗାଇସ୍ ଆପଣମାନେ ଜାଣିଛନ୍ତି ରିପ୍ଲେସ୍ର ମାନେ, ମୁଁ ତ ଜାଣିନାହିଁ, ମାନୁଛି, ଆପଣମାନେ ମୋତେ ଯାହା ବି କହିପାରିବେ।
ଏ ଶାଢ଼ୀ ଲୁଗା ମାରୁଛି ଦେଖ।
କି ହେଲା ଏଇଟା?
ବୁନ୍ଦି ହେଲା ବୁନ୍ଦି।
ଆରେ ଭାଇ ପାରିବ ନାହିଁ ନି?
ନାଇଁ, ପାଣି।
ଜାଣିଥିଲ ଏମିତି ହବ ବୋଲି?
This is Hi. ଭାଇ, ଆମର କାଳୁ ଭାଇ।
This is creation.
ଏଇ କାଳିଆ ଭାଇ ଯାଦୁଗର।
ତାଳି ତାଳି ଗୋଟେ ଯା।
ତାଳି।
ସେମିତି ତାଳି।
ଏବେ ଗୋଟେ
ପିଠିରେ ତାଳି ମାରିବାର ଅଛି ନି? ଆଉ ଭବାନୀ, ତାଳି ମାରବା ତୋର ପିଠିରେ।
ମୋବାଇଲ ଦିଡ଼ି ଯାଉଛି ଏ ଦିଅ ମିଶା ଥିବ।
ଭରେ ଭବାନୀ।
ନଡ଼ିଆ ଖାଇଲେ।
ସିଧା।
ନଡ଼ିଆ ଖାଇଲେ ସରିଆ।
ସିଧା।
ଭେଣ୍ଡି।
ଭରେ ଭବାନୀ।
ଭେଣ୍ଡି।
ଭରେ ଭୟ। ମୁଁ କହିଦଉଛି, ଭରେ ଭବାନୀ, ଭରେ ଭୟ। ଏନେ ଫାଷ୍ଟରେ ଗୋଟେ କହିବ ଭରେ ଭୟ।
ଡର ଡର।
ତ ଗାଇସ୍, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ।
ହାଇ ହାଇ।
ବାଇ ଗାଇସ୍ ମାନେ ସବୁ ବାଇ କର ଗାଇସ୍ ମାନେ। ଗାଇ ଭଲ। ଏଇ ସବୁ ବାଇ କର। ତମ ମାନେ ବଡ ହେଲେ ତମ ମାଇନା ମାନେ ଭିଡିଓ କାଢି କରିଦେବେ। ୟୁଟ୍ୟୁବରେ ତ ଥିବ ନା, ମୁଁ ଡକରି ହେଲେ କିସ ହେଲା?
ଡିଲିଟ କରିଦେବୁ।
ତମ ମାନେ କେମିତି ଡିଲିଟ କରିପାରିବ?
ସେ ଟକରି ମୋର ଥିବେ ନା, ତାଙ୍କର ମୋବାଇଲ ତାଙ୍କ ପିଲା ଧରିଥିବେ।
ସେତେବେଳେ କିଏ ତ କିଏ କହିବ ନା, ତମ ତିନି ଲୋକ ଭିତରେ କିଏ ଲୋକ କହିବ ଆକା ଯେ ଆମର ଭିଡ଼ିଓ ବନାଇଥିଲା, ସେଠି ଅପଲୋଡ ହେଇଛି, ଆମର ନାନୀ ବନାଇଥିଲା ବୋଲିକିନା ଯିବ ସେ।
ତାପରେ ତମ ମାଇକିନା ମାନେ ଦେଖିବେ।
ଦେଖିଲେ ଦେଖିଲେ।
याद तुम इतना खरिया था बोला छत्तीसगढ़ आगा करे विवाह।
ଆରେ ମନକୁ ତମେ କେମିତି କଲ୍ କଲେ ହଉଥିଲ, ଖାଲି ମାରା ପିଟା ଖାଉଥିଲ ବଲବେ ଏବେ ହାତ ଦେଖ।
ଏଟା କାଲିଆ ବିଟୁ ଚାଲ ଘରେ। ଏଟା আপনার ଅନୁଭବ ତୋର ନା ହେଲା କାଲିଆ ଠେକୁ।
ବୁଲବ ବୁଲବ ବଲ।
ମା আর না କିନା ବୁଟି আর ନା ସରିଆ ପାଣି আর না ବୁଟି ମାରବି 10ଟା ଖୁଟି।
ହ୍ୱାଟ୍ସଅପ୍ କିଛି ଇଏ ଆସୁନାହିଁ, ଦେଖ ତ। ମେସେଜ।